ଏଣିକି ମଧ୍ୟାହ୍ନ ଭୋଜନରେ ଭାତ ସାଙ୍ଗରେ ନିତି ଅଣ୍ଡା ଖାଇବେ ଛାତ୍ରଛାତ୍ରୀ। ମଧ୍ୟାହ୍ନ ଭୋଜନର ଗୁଣାତ୍ମକ ମାନ ବୃଦ୍ଧି ଯୋଗୁଁ କେନ୍ଦୁଝରରେ ପୋଷକ ଯୋଜନା ଆରମ୍ଭ କରାଯାଇଛି। ଆଜି କେନ୍ଦୁଝରରେ ଏହି ଯୋଜନାର ଶୁଭାରମ୍ଭ କରି ପିଲାଙ୍କ ଖାଦ୍ୟ ଖାଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ସ୍କୁଲରେ ଛାତ୍ରଛାତ୍ରୀଙ୍କ ସହିତ ଏକାଠି ବସି ମଧ୍ୟାହ୍ନ ଭୋଜନ ଖାଇଛନ୍ତି ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର, ଜିଲ୍ଲାପାଳ ଆଶିଷ ଠାକରେ, ସଦର ପାଟଣା ବିଧାୟକ। ପୋଷଣ ଯୋଜନାରେ ପ୍ରାରମ୍ଭିକ ପର୍ଯ୍ୟାୟରେ ଜିଲ୍ଲାର 2870 ବିଦ୍ୟାଳୟର 2,30,000 ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନରେ ପ୍ରତିଦିନ ଅଣ୍ଡା ଖାଇବାକୁ ଦିଆଯିବାକୁ ସ୍ଥିର ହୋଇଛି। ପରବର୍ତ୍ତୀ ସମୟରେ ମାଣ୍ଡିଆରେ ପ୍ରସ୍ତୁତ ଖାଦ୍ୟ ଦିଆଯିବ। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କ ପୋଷଣ ଜନିତ ସମସ୍ୟା ଦୂର ହେବା ସହ ଏକ ସୁସ୍ଥକର ଭବିଷ୍ୟତ ଗଢ଼ିବାରେ ସହାୟକ ହେବ। ଏହି ଯୋଜନା ପାଇଁ କେନ୍ଦୁଝର ଜିଲ୍ଲାର ଖଣିଜ ପାଣ୍ଠିରୁ ବାର୍ଷିକ 15 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି।
ଆମର ଜିଲ୍ଲାରେ ଆମେ ଡିଏମ୍ଏଫ୍ ଅନ୍ତର୍ଗତ ଗୋଟେ ନୂଆ ଉପକ୍ରମ ଲଞ୍ଚ କରୁଛୁ, ତାର ନାମ ଅଛି ପୋଷକ। ଏଇଟା ପିଲାମାନଙ୍କ ନ୍ୟୁଟ୍ରିସନ୍ ପାଇଁ ଏଇଟା ପ୍ରୋଗ୍ରାମ କରାଯାଇଛି, DMF against malnutrition. ଆମେ ବର୍ତ୍ତମାନ ସବୁଦିନ ପିଲାମାନଙ୍କୁ ଅଣ୍ଡା ଦେବୁ। ବର୍ତ୍ତମାନ 2 ଦିନ ଅଣ୍ଡା ଦିଆଯାଉଛି ମିଡ୍ ଡେ ମିଲ୍ ସ୍କିମ୍ ଅନ୍ତର୍ଗତ। ତାକୁ ବର୍ତ୍ତମାନ ଆମେ ଏକ୍ସପାଣ୍ଡ କରୁଛୁ, ତାକୁ ସବୁଦିନ ପିଲାଙ୍କୁ ଅଣ୍ଡା ଦେବୁ। ଆଜି ଏ କାର୍ଯ୍ୟକ୍ରମ ସବୁ ସ୍କୁଲରେ ଲଞ୍ଚ ହେଇଯାଇଛି।
ସେମାନେ ଦୁଇଟା ଦିନ ଯୋଡ଼ିଏ ଅଣ୍ଡା ପାଉଥିଲେ ତାଙ୍କର ମିଡ୍ ଡେ ମିଲ୍ ସହିତ। ଏବେ ଅବଶିଷ୍ଟ 4 ଦିନରେ ମଧ୍ୟ ସେମାନେ ସିଝା ଅଣ୍ଡା ପାଇବେ। ଏଇଟା ଗୋଟେ ଜିଲ୍ଲା ଡିଏମ୍ଏଫ୍ ଫଣ୍ଡରୁ ଯେଉଁ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ତରଫରୁ ଗୋଟେ ଯୋଜନା କରିଛନ୍ତି, କମିଟିର ନିଷ୍ପତ୍ତି ଗୋଟେ ହେଇଛି, ତେଣୁ ତାକୁ ଆମେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବା। ଏଥିରେ ବାର୍ଷିକ ପ୍ରାୟ 17 କୋଟି ଟଙ୍କା ଖର୍ଚ୍ଚ ବୋଲି ଆକଳନ କରାଯାଇଛି। ତେଣୁ ଇଏ ଟଙ୍କା ଦୃଷ୍ଟିରୁ ବଡ଼ ନୁହେଁ, କିନ୍ତୁ ଆମ ପିଲାମାନେ ବେଶୀ ଉପକୃତ ହେବେ। ଗରିବ ପିଲାମାନେ ସରକାରୀ ସ୍କୁଲରେ ପଢ଼ୁଛନ୍ତି, ପ୍ରତ୍ୟେକ ଦିନ ଗୋଟେ ଗୋଟେ ଅଣ୍ଡା ପାଇଲେ ଆମର ଉପସ୍ଥାନଟା ବଢ଼ିବ, ପାଠର ଇଏ ଯେଉଁ ଆମେ ଗୁଣାତ୍ମକ ଶିକ୍ଷା କଥା କହୁଛୁ ତାର ମଧ୍ୟ ଅଭିବୃଦ୍ଧି ହେବ, ଏଇଟା ଆମେ ଆଶା ରଖୁଛୁ।
ତେବେ ଏଣିକି ପିଲାମାନେ ନିତି ଭାତ ସହିତ ଅଣ୍ଡା ଖାଇବେ। ଏଥିସହିତ ମାଣ୍ଡିଆରୁ ପ୍ରସ୍ତୁତ ଖାଦ୍ୟ ମଧ୍ୟ ପିଲାମାନଙ୍କୁ ଦିଆଯିବ, ଯାହାଫଳରେ କି ସେମାନଙ୍କର ପୋଷକ ବା ପୋଷଣର ଅଭାବ ରହିବ ନାହିଁ। ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ଜିତେନ୍ଦ୍ର ପଟ୍ଟନାୟକ ଆମ ପ୍ରତିନିଧି ବି ରହିଛନ୍ତି। ଜିତେନ୍ଦ୍ର, ଯେଉଁ କାର୍ଯ୍ୟକ୍ରମର ଆଜି ଶୁଭାରମ୍ଭ କରାଗଲା ତାର ରୂପରେଖ କ'ଣ ରହିବ? ପୂର୍ବରୁ ପିଲାଙ୍କୁ 2 ଦିନ ଅଣ୍ଡା ମିଳୁଥିଲା, ଏବେ 6 ଦିନ ଯାକ ଅଣ୍ଡା ମିଳିବ। ଏଥିସହିତ ମାଣ୍ଡିଆରୁ ପ୍ରସ୍ତୁତ ଖାଦ୍ୟ ବି ପିଲାଙ୍କୁ ଦିଆଯିବ।
ହଁ ବିଜୟଲକ୍ଷ୍ମୀ, ଆମେ ଯଦି ଦେଖିବା ଓଡ଼ିଶାର ପ୍ରାୟ ସମସ୍ତ ପ୍ରାଥମିକ ବିଦ୍ୟାଳୟ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଛାତ୍ରଛାତ୍ରୀଙ୍କୁ, ସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କୁ ସରକାର ପ୍ରତ୍ୟେକ ସପ୍ତାହରେ 2 ଦିନ ଅଣ୍ଡା ଦଉଥିଲେ। କିନ୍ତୁ କେନ୍ଦ୍ର ପ୍ରଶାସନ ଆଉ ଗୋଟେ ପାଦ ଆଗେଇ ଯାଇ ଏବେ ଗୋଟେ ନିଷ୍ପତ୍ତି ନେଇଛି, ଏବେ ପ୍ରତ୍ୟେକ ଦିନ ସପ୍ତାହର 6 ଦିନ ଯାକ ପିଲାଙ୍କୁ ଅଣ୍ଡା ଦିଆଯିବ। ଏଥିରେ ଏଇ ନେଇକି ଜିଲ୍ଲା ପ୍ରଶାସନର ଦୁଇଟି ବଡ ଲକ୍ଷ୍ୟ ରହିଛି। ଗୋଟିଏ ହେଲା ପିଲାମାନଙ୍କୁ ଉପଯୁକ୍ତ ଖାଦ୍ୟ ଦିଆଯିବ ଏବଂ ଉପଯୁକ୍ତ ଖାଦ୍ୟ ଦ୍ୱାରା ସେମାନେ ସ୍ୱାସ୍ଥ୍ୟବାନ ରହିବେ ଏବଂ ସ୍ୱାସ୍ଥ୍ୟବାନ ରହିଲେ ଭଲ ପାଠ ପଢିବେ। ଆଉ ଗୋଟେ ଜିନିଷ ଯଦି ଦେଖିବା ଆମେ, ସାଧାରଣତଃ ଯୋଉଟା ଦେଖାଯାଉଛି, ଯୋଉ 2 ଦିନ ସରକାର ଅଣ୍ଡା ଦଉଥିଲେ, ସେ 2 ଦିନରେ ପିଲାମାନଙ୍କର ଉପସ୍ଥାପନ ବହୁତ ବଢି ଯାଉଥିଲା ସ୍କୁଲ ମାନଙ୍କରେ। ଫଳରେ ପ୍ରଶାସନ ମଧ୍ୟ ଯଦି ବା ଏହାକୁ ସେ ସାମ୍ନାକୁ ନ ଆଣୁଛି, କିନ୍ତୁ ସ୍କୁଲ ମାନଙ୍କର ଉପସ୍ଥାପନ ବଢାଇବା ପାଇଁ ବି ଏଇଟା ଗୋଟେ ପ୍ରଶାସନର ଉଦ୍ୟମ କହିଲେ ଅତ୍ୟୁକ୍ତି ହବ ନାହିଁ। ଏବଂ ଯୋଉ ଏହା ପାଇଁ ଯୋଉ ପିଲାମାନଙ୍କର ଗୁଣାତ୍ମକ ଖାଦ୍ୟ ପାଇଁ ଯୋଉ ପୋଷଣ କାର୍ଯ୍ୟକ୍ରମ ପ୍ରଶାସନ ଆରମ୍ଭ କରିଛି, ଏଥିପାଇଁ ସେ ବ୍ୟୟ ବରାଦ କରିଛି। କେନ୍ଦୁଝର ଯୋଉ ଡିଏମଏଫ ଫଣ୍ଡ, ଜିଲ୍ଲା ଖଣିଜ ପାଣ୍ଠି ଡିଏମଏଫ ଫଣ୍ଡରୁ ବର୍ତ୍ତମାନ ଭାବେ ପ୍ରାରମ୍ଭିକ ପାଇଁ ଅଣ୍ଡା ଯୋଉ ଏକ୍ସଟ୍ରା 4 ଦିନ ଦିଆଗଲା, ସେ 4 ଦିନର ଅଣ୍ଡା ପାଇଁ 17 କୋଟି ଟଙ୍କା ପ୍ରାୟ ଖର୍ଚ୍ଚ ହବ। ଏବଂ ଆଗକୁ ମଧ୍ୟ ଡିଏମଏଫ ଫଣ୍ଡରୁ ମାଣ୍ଡିଆରେ ପ୍ରସ୍ତୁତ ଗୁଣାତ୍ମକ ମାନର ଖାଦ୍ୟ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ନିହାତି ଭାବେ ଜିତେନ୍ଦ୍ର, ଯେମିତି ଆପଣ ସୂଚନା ଦେଉଥିଲେ ଯେ ଆଗକୁ ଯାଇକି ପିଲାମାନଙ୍କୁ ଗୁଣାତ୍ମକ ମାନର ଖାଦ୍ୟ ଦିଆଯିବ, ଯାହାଦ୍ୱାରା କି ସେମାନଙ୍କର ଶାରୀରିକ ମାନସିକ ବିକାଶ ହେବ ଏବଂ ସେମାନେ ଭଲ ପାଠ ପଢ଼ିବେ। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ତମାମ ସୂଚନା ପାଇଁ।